Good evening. ତ ଆମେ ଏଇଟା ରେଡ଼ି ହେଇଯାଇଛୁଁ। କେନ୍ ଆଡ଼େ? ଗେସ୍ କରୁନ୍।
କାଣା ଚାଲିଛେ ଆମର ସୋନପୁରରେ?
ତ ଆମର ସୋନପୁରରେ କାଣା ଚାଲିଛି କହୁନ୍। ତ ଆମେ ଏଇଟା ରେଡ଼ି ହେଇଯାଇଛୁଁ ସୁବର୍ଣ୍ଣ ଉତ୍ସବ ଦେଖି ଯିବାର୍ ଲାଗି। ହେଲା, 14 ତାରିଖରୁ ଷ୍ଟାର୍ଟ ହେଲାନ, ମାନେ କାଲିଠାନୁ ଷ୍ଟାର୍ଟ ହେଲାନ। ଆଜି ଏଇଟା 15 ତାରିଖ, 15 ନା? ହଁ, ଆଜି ଏଇଟା 15 ତାରିଖ। ତ ଯାଉଁ ଦେଖିଯିମା ଯାଉଁ। 2 ବର୍ଷ ପରେ ଏଇଟା, ମାନେ କୋଭିଡ଼ ଲାଗି ତ କିଛି ବି ମାନେ ନାଇଁ ହଉଥାଇ ପ୍ରୋଗ୍ରାମ ନା, ତ ଏଇଟା ଏଇ ବର୍ଷ ଏଇଟା କରିଛନ୍। ତ ଯାଉଁ ଦେଖିଯିମା। ତ କେନ୍ତା କାଣା ହେଇଛେ ଯେ ମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ହେଲା, ଲାଷ୍ଟ ତକ୍ ଦେଖିବେ। ମୁଇଁ ସବୁ ଦେଖଉଛେ, ମାନେ ଯେତେ ପାରମି ମୁଇଁ ଆପଣମାନଙ୍କୁ ଦେଖାମି ହେଲା। ତ ଯାଉଁ ଯିମା। ଦେଖ କିଏ କିଏ ଯାଉଛନ୍, ସିଲୁ, ମୁଇଁ ଆଉ ଦାଦା ଆଉ ମା ଆଉ ଦିଦି ଗଲେନ ସେମାନେ। ତ ମୁଇଁ ସେନ ପହଞ୍ଚିକି ଆପଣମାନଙ୍କ ସାଙ୍ଗେ କଥା ହଉଛେ ହେଲା। ସୋ ଫ୍ରେଣ୍ଡସ୍, ଦେଖ ଇନ ଏଟା ମାନେ ବାଇକ୍ ବୁକା ଯିଏ ବି ଆନବ, ଇନ ଟିକେଟ୍ ଏଟା କାଟବ ଫାଷ୍ଟ, ଆଉ ତାପରେ ଇନ ରଖବ ବାଇକ୍, ଆଉ ଭିତରକେ ମାନେ ସିଆଡ଼େ ଏଣ୍ଟ୍ରି କରବ। ସୋ ଫ୍ରେଣ୍ଡସ୍, ଆମେ ଫାଇନାଲି ମାନେ ପହଞ୍ଚି ଗଲୁ। ଏଇଟା ଚାଲି ଚାଲି ଯାଉଛୁ ହେଲା।
କେତେ ଦୂର ଯେ ନାଇଁ।
ମାନେ ଏଇଟା ଆମର ସୋନପୁର ଷ୍ଟାଡ଼ିୟମରେ ହଉଛି, ଯେନ୍ ରାମେଶ୍ୱର ମନ୍ଦିର ଆଡ଼େ ଅଛି ଷ୍ଟାଡ଼ିୟମ। ତ ଇନ ହଉଛି ଏଇଥର। ଅଲଗା ଥର ତ ଆମର ବସଷ୍ଟାଣ୍ଡ ଗାନ୍ଧୀ ଫିଲ୍ଡରେ ହେସି, ବଟ୍ ଏଥର ଇନ ହଉଛେ ହେଲା। ବହୁତ ଦୂରିଆ ହଉଛେ, ଯିବାର ଆସିବାକେ ବହୁତ ପ୍ରୋବ୍ଲେମ୍ ହଉଛେ। ହେନ ହଉଥିଲା ସୁବିଧା ହଉଥିଲା ବାକି। ତ ଏଇଟା ଚାଲି ଚାଲି ଯାଉଛୁ ହେଲା। ମାନେ ଇନ ଯେନ୍ ବଡ଼ ବଜାର ସ୍କୁଲ ଅଛି, ହେ ପାଖେ ଗାଡ଼ି ରଖବାକେ ପଡ଼ିଆ ଯେନ୍ ନା।
ସ୍କୁଲ କେନ ଅଛି? ବଡ଼ବଜାର ସ୍କୁଲ ନାଇଁ।
ଅବେ ହେନ ହବେ ଷ୍ଟାଡ଼ିୟମ ପାଖେ ଗାଡ଼ି ନା ରଖିଲୁ ଏବେ। ତ ଟିକେ ହେନ ଯେନ୍ ଫିଲ୍ଡ ଅଛି ହେଲା, ଷ୍ଟାଡ଼ିୟମ ପାଖେ ଫିଲ୍ଡ ଯେନ୍ ଅଛି, ହେନ ଗାଡ଼ି ରଖାଲା, ଦେଖିଦେଲି ଆପଣମାନଙ୍କୁ।
ରାମେଶ୍ୱର ମନ୍ଦିର ରାସ୍ତା।
ଆଉ ତ ହେନୁ ଏଇଟା ଚାଲି ଚାଲି ଯାଉଛୁ। ଫୋର୍ ହ୍ୱିଲର ତ ସେ ଯେନ୍ ସୁବର୍ଣ୍ଣପୁର ରାସ୍ତା ଅଛି, ହାଡ଼େ ଫୋର୍ ହ୍ୱିଲର ମାନେ ସବୁ ରଖୁଛନ୍। ତ ଏଇଟା ଏହା ଚାଲି ଚାଲି ଯାଉଛୁ ହେଲା।
ସେ
ତ ମୁଁ ଦେଖେଇ ଦଉଛେ ଆପଣମାନଙ୍କୁ ରହ।
ଭିଉ।
ତ ଦେଖ, ସବୁ ଗ୍ରୀନ୍ ଗ୍ରୀନ୍ ଦିଶୁଛେ। ଗଛ ମାନକେ ଲାଇଟ୍ ଲଗେଇ ଦେଇଛନ୍। ହଁ, ଗଛ ମାନକେ ଲାଇଟ୍ ଲଗେଇ ଦେଇଛନ୍। ଦାଦା ଏଇଟା ଆଗେ ଆଗେ ଯାଉଛେ ଦେଖ। ସୋ ଫ୍ରେଣ୍ଡ, ଯାଉ ଏଣ୍ଟ୍ରି କର୍ମା ଭିତରକେ।
ଖାଇବାଟା ହାଡ଼େ ଏବେ।
ହେଁ।
ଖାଇବାଟା ହାଡ଼େ। ଖାଇବା।
ତ ଦେଖ, ଟାଇମ୍ କେତେ ହେଲାନ?
ଟାଇମ୍।
ସୋ ଫ୍ରେଣ୍ଡସ୍, ଟାଇମ୍ ଏଇଟା ଇହାଦେ ହେଲାନ 6 ବାଜିଲାନ।
ଅଧା ନେ ଖୁଲବାର ତାଲ କାଁ।
ଆଉ ଏଇଟା ଟିକେ ଟିକେ ଭିଡ଼ ହେଲେନ, ଆଉ ଟିକେ ଗଲେ ତ ଆଉ ଭିଡ଼ ହେବେ ହେଲା।
କେନେ ଅଛନ୍ ଫୋନ କର କାଁ।
ଇହାଦେ ଏତେ ଟାଇମ୍ ନାଇଁ ହେବାର୍ ତାହେଲେ, ତ ହେଥିଲାଗି ଏତେ ଭିଡ଼ ନାଇଁ ହେବାର୍ ତାଲି। ଆଉ ଥଣ୍ଡା ଦିନେ ତ ମାନେ ସନ୍ଧ୍ୟା ଜଲ୍ଦି ହେଇଯାଉଛି ନା। ହଁ,
ହଁ, ହ୍ୱାଇଟ୍ କଲର ଡ୍ରେସ୍ ତା ଛୁଆ ଆମ ସ୍କୁଲରେ ପଢୁଛି।
ଜଣା ନାଇଁ ପଡବା।
ଜଣା ବ୍ରହ୍ମ ତ ଏବେ ଆମ ସ୍କୁଲରେ ଟ୍ରାକ୍ ପ୍ୟାଣ୍ଟ ପିନ୍ଧି ପଢୁଛି।
ତ ମୁଇଁ ଦେଖେଇ ଦଉଛେ ହେଲା ସବୁ।
ତାର ବର ଆଇଛନ୍ତି।
କିଏ ଆନେ।
ତ ଏଟା ହଉଛି ଆମେ ଏଣ୍ଟ୍ରି କରିକି ଏଇଟା ଫାଷ୍ଟ ଷ୍ଟଲ୍ ହେଲା।
ଅଧା ଷ୍ଟଲ୍ ନାଇଁ ଖୁଲେ ନାଇଁ।
ଏଇଟା ଦେଖ, ହଁ, ଏଇଟା କାଣା କି?
Dining cover.
ହଁ, ଏଇଟା ସବୁ କଭର ମାନେ ଏଇଟା
Dining cover, sofa cover.
ସବୁ କଭର ମାନେ ଦେଖ। ଆଉ ଏଇଟା ହେଲା, ଏଇଟା ସବୁ ମାଟିର ଜିନିଷ।
300।
ଇ
ହଁ, ଏଇଟା ନବ।
କେନ୍ ଆଡୁ, କେନ୍ ଆଡେ?
ମୋର
ଏଇଟା ମାଣ୍ଡିଆ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ସଂସ୍କୃତି ପରିଷଦ ଆନୁକୂଲ୍ୟରେ ଅନୁଷ୍ଠିତ ଏହି ନୃତ୍ୟ ସଙ୍ଗୀତ ରଙ୍ଗରସର ମହାପାର୍ବଣ ସୁବର୍ଣ୍ଣ ଲୋକ ମହୋତ୍ସବ 2023ର
ଏଇଟା ସବୁ ଧୂପ ଷ୍ଟଲ୍ ଦେଖ, ଝୁଣା ଧୂପ।
ଏଇଟା ଟିକେ ଦେଖି ଦେଖି।
ଦ୍ୱିତୀୟ ରଜନୀକୁ ମୁଁ ବିଦ୍ୟାପତି ପରିଡ଼ା, ଜିଲ୍ଲା ସଂସ୍କୃତି ପରିଷଦ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ।
ତ ଏଇଟା ଦେଖ, ବଡି ବୁଡା ଜିନିଷ ସବୁ।
ବଡି। କେନ ଏଇଟା?
ବନ୍ଧୁଗଣ, ଆପଣମାନଙ୍କୁ ମୁକ୍ତ ରଙ୍ଗମଞ୍ଚରେ ଏହି ସୁବର୍ଣ୍ଣପୁର, ଯାହାର ଏକ ସୁସମ୍ପନ୍ନ ଉଚ୍ଚ କୋଟିର
ଶ୍ରୀକ୍ଷେତ୍ର ତୁଳସୀ ଲେଖା
ଏଇଟା ବି ସେଇ ସେମ୍ ହିଁ।
ଉନ୍ନତ ସଭ୍ୟତାର ଅଷ୍ଟବିଷ୍ଣୁ, ଅଷ୍ଟଶମ୍ଭୁ, ଅଷ୍ଟଚଣ୍ଡୀଙ୍କର ପଦରଜରେ ଅତି ପବିତ୍ର ଏହି
ଏଟା ଡଷ୍ଟବିନ୍ ମାନେ ନା।
କେପ୍ ମାନେ ପଚରା ତ ସୋନାଲି କେତେ ଝିଅ ମାନଙ୍କଟା କାଇছে ଏମାନେ ତ ମନ ଅଧିକା ରେଟ୍ କରୁଛନ୍।
ଏଇଟା କାଣା?
50 ଟଙ୍କା ଦେଇକି
ମୋ ଖତ।
50 ଟଙ୍କା ଦେଇକି ଆଣିଥିଲୁ।
ହଁ ତ।
ଇମାନେ
ଲେଖା ହେଇଛି।
ଚାହତ
ତ ଏଇଟା ହେଲା ଚୁଡ଼ି ଷ୍ଟଲ୍। ସୋ ଅଧା ଷ୍ଟଲ୍ ନାଇଁ ଲାଗବାର ତାଲ ଦେଖ, ଖାଲି ବି ପଡ଼ିଛେ।
ସୁବର୍ଣ୍ଣପୁର ଜିଲ୍ଲାରେ ଆମେ ବନ୍ଧୁଗଣ, ସୁବର୍ଣ୍ଣ ଉତ୍ସବର
କାଇ ଯେ କାଇ ଯେ କାଇ ଯେ ଓ ଦାଦା। ତ ଏଇନା ଦେଖ ଡାନ୍ସ ହଉଛେ।
ଇଏ କାହିଁ ସ୍କୁଟର କେ ଆଇସନ୍?
କେ ଜାନା।
ଅନୁରୋଧ କରୁଛି, ଯେଉଁମାନେ ବିଭିନ୍ନ ଷ୍ଟଲରେ ବୁଲି ଦେଖୁଛନ୍ତି,
କାଣା ବେଟା?
ଯେତେବେଳେ କାର୍ଯ୍ୟ ଆରମ୍ଭ ହେବ, ଆପଣମାନେ ସମସ୍ତେ
ହବ ଯାଉଛେଁ, ଭିଡ଼ିଓ ବନେଇ ବନେଇ ଯାଉଛେଁ। ଫାଷ୍ଟ ପୁରା ଏଣ୍ଟ୍ରି କରୁ କରୁ ଫାଷ୍ଟ ନେ।
Veterinary department.
ଓହୋ, ଭେଟନାରୀ। ଏଟା କାଣା
ଉଠିଥା ତ।
ଉଠେଇଛେଁ। ଏଟା କାଣା ଗା? ଗିନି କୁକୁଡ଼ା ପରେ କାଣା ଯେ ବୁଆ।
ଗୁଣ୍ଡୁରି ପରେ।
ଗିନି କୁକୁଡ଼ା ପରେ ଦେଖ।
ଗୁଣ୍ଡୁରି କେତେ ଗୁଣ୍ଡୁରି?
କଡ଼କନାଥ।
ଏନ୍ତା ଦେଖି।
ରାବଣା କୁକୁଡ଼ା। ଗୁଣ୍ଡୁରି ଅଛି କି ନାଇଁ? ଗୁଣ୍ଡୁରି ଅଛି। ସିଆଡ଼େ ଦେଖ କେତେ ପ୍ରକାର ମାଛ। କାଇଁ କାଇଁ ମାଛ ଏଇଟା?
ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି। ଆଉ ଏଇଟା ଆଳୁଚପ। ଓହୋ, ଏଇଟା ବଡ଼ ଚିଙ୍ଗୁଡ଼ି, ଛୋଟ ଚିଙ୍ଗୁଡ଼ି।
ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସଦସ୍ୟ।
ଇସ୍, କେତେ ମସ୍ତ ସଜେଇଛନ୍ ଦେଖ ଭେଜିଟେବୁଲ ମାନେ।
ଭାଜିଟା।
ଓଏ, ସିଆଡ଼େ ଦେଖ ଜଗନ୍ନାଥ ମହାପ୍ରଭୁ।
ଏଇଟା ଏଗ୍ରିକଲଚରାଲ ଡିପାର୍ଟମେଣ୍ଟ।
ଦେଖ। ସୋ ଫ୍ରେଣ୍ଡସ୍, ଫାର୍ଷ୍ଟ ଷ୍ଟଲ୍ ମତଲବ ସଇଲା ଏଇଟା। ଇହାଦେ ଯାଉଛୁ ମା ସେକେଣ୍ଡ ଷ୍ଟଲ୍ ଆଡ଼େ ହେଲା। ଆଜି ପୁରା ବୁଲି ବୁଲି ହାଲିଆ। ଆଉ 2 ବର୍ଷ ପରେ ହେଇছে ତ ମାନେ ବୁଲବାର୍ ଲାଗି ବି ମଜା ଲାଗୁଛେ। ସାଉଣ୍ଡ ମୋର ଭଏସ ଶୁଭୁଥିବା କି ନାଇଁ ଯେ କିଏ ଜାନେ ହେଲା। ତ ଏତେ ସାଉଣ୍ଡ ହଉଛେ। ତ ମୁଇଁ ଦେଖାଉଛେ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ ହେଲା।
ନିହାତି ଭାବେ ମଧ୍ୟ ଜଣେ କଳାକାର ଯିଏକି ଆମ ସୁବର୍ଣ୍ଣପୁର ଜିଲ୍ଲାର ନେତୃତ୍ୱ ନେଇଥିଲେ ଜଣେ ଏସପି
ତ ମୋର ମା ଆଉ ଦିଦି ଆଗରୁ
ନାଇଁ ଖୁଲବାର ତା ଏଇଟା ବି ଦେଖଣା ଅଛି, ଏଇଟା ଖାଲି ଦେଖଣା।
ମାଧ୍ୟମରେ ଶୃଙ୍ଖଳା ଦାୟିତ୍ୱ ନେଇଥିଲେ ଏବଂ ଆମର ଜାତୀୟ ଅତିଥି ଭାବେ ଆମର ଗହଣକେ ଆସୁଛନ୍।
ଖାଲି ମାଟି ଜିନିଷ, ଆର କିଛି ନାହିଁ।
ତେଣୁ ଆମେ ସମସ୍ତେ
ଖାଲି ମାଟି ମାଟି
ଆର୍ କିଛି କାଣା ପ୍ରୋଗ୍ରାମ ଦେଖବାର।
ମିଳିମିଶି ତାଙ୍କୁ ଆଉ ଟିକେ ସୁନ୍ଦର କରିଦେବା।
କିଛି ନାଇଁ ଆସି ବୋଲୁଛନ୍, ଫିର ବି ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛି।
ଫଟୋଟେ ଉଠା।
ସୋ ଫ୍ରେଣ୍ଡସ୍, କେନ୍ତା ବଢିଆ ସଜା ହେଇଛେ ଦେଖ ଏଥର।
ପ୍ରସାରଣ ଯାହାକି ପବିତ୍ର ରାମେଶ୍ୱର ସଙ୍ଗମ ଘାଟରେ ଅନୁଷ୍ଠିତ ହୋଇଥିଲା, ଏସବୁରେ ଜିଲ୍ଲାର ହଜାର ହଜାର।
କାଣା ଦେଖମା।
ଖାକରା କାଁ ଲେଖା ହେଇଛି ଦେଖ, ଖାକରା ମହାରାଷ୍ଟ୍ର।
ଖା।
ଏନ୍ତା ନଲି ଏନ୍ତା ମାଟିଆ ହେବା ଛାଲେ।
ଏଟା କାଣା?
ଏଇଟା କାଣା?
ମାଣ୍ଡିଆ ନଲି ଏଟା। ତ ଏଇଟା ମାଣ୍ଡିଆ ନଲି ଦେଖ।
ଭଲ୍ ନାଇଁ ଭଲ୍
ଦେଖ କେତେ ସୁନ୍ଦର ସୁନ୍ଦର।
ମା ପରେ ନିଅ ସଜାବାଟା।
ଇଏ
ଏଇଟା ସବୁ ଜରି ପାନ
ଏଇଟା ପାନ।
ପାନ ବିଡ଼ା ଖାଇବୁ ନା କେତେ?
କଇଁଛ ମାନେ ଦେଖ।
ସର୍ବଜ୍ଞ ବରବଜ୍ରିଣಂ ଭକ୍ତାହ୍ୟಂ ସର୍ବଭାବେନ।
ମାନେ
ୟାର ମାନେ
ଇତିହାସ, ଐତିହ୍ୟ, କଳା, ସଂସ୍କୃତିରେ ସମୃଦ୍ଧ ସୁବର୍ଣ୍ଣପୁର ଜିଲ୍ଲାର ପ୍ରଶାସନିକ ତଥା ସାଂସ୍କୃତିକ ପ୍ରାଣକେନ୍ଦ୍ର ସୁବର୍ଣ୍ଣପୁର।
ବୁଝା।
କପ୍ ଟିକେ ଦେ।
ଫକୀର ପଟ୍ଟନାୟକ ରମଣୀୟ ସନ୍ଧ୍ୟାର ସଭାପତି ଭାବରେ ଦଣ୍ଡାୟମାନ ରହିବେ ଆମର ପ୍ରିୟ ଜିଲ୍ଲାପାଳ ମ୍ୟାଡ଼ାମ ଅବନୀ ସୁନୀଲ ନରୱଣେ ମହୋଦୟା। ଆଜିକାର ଏହି ସଭାର ମୁଖ୍ୟ ଅତିଥି
କେତେ ସୁନ୍ଦର ଦିଶୁଛି।
ଟିକେ ବାକି ଭାଙ୍ଗିଗଲେ ପଡ ନା।
ଉତ୍ତରାଞ୍ଚଳ ରାଜସ୍ୱ କମିଶନର ଆମର ସମ୍ମାନିତ ଅତିଥି ଡକ୍ଟର ଦୀପକ କୁମାର, ଆରକ୍ଷୀ ମହାନିରୀକ୍ଷକ,
ଏଇଟା ଦେସନ୍।
ଦେଖିଛେ।
ଉତ୍ତରାଞ୍ଚଳ ସମ୍ବଲପୁର। ଆମର ସମ୍ମାନିତ ଅତିଥି ଶ୍ରୀମତୀ ସାରା ଶର୍ମା, ଆରକ୍ଷୀ ଅଧୀକ୍ଷକ, ଦୁର୍ନୀତି ନିବାରଣ ବିଭାଗ, ସମ୍ବଲପୁର।
ଗଣେଶ ମହାପ୍ରଭୁ ଦେଖ ସୁନ୍ଦର ଦିଶୁଛି। କେତେ ସୁନ୍ଦର ଦିଶୁଛି। ଫ୍ରେଣ୍ଡସ୍, ଦେଖ ଏଇଟା କେତେ ସୁନ୍ଦର ଦିଶୁଛି।
ହଁ, କେନ୍ତା?
ଗୋଟେ ଜୋରଦାର କରତାଳି ଦିଅନ୍ତୁ।
ଏଟା ଗୋଟେ ନୂଆ ଡିଜାଇନ। କିଏ
କିରୀଟାର୍ଧ ଶ୍ରେଷ୍ଠ ସ୍ଫଟିକ ବିଳସ ଭାଲ ନିକଟା ଜଟ ସର୍ପଟୋପଟୋ ପଟୁ ଜଟା ଜୁଟ ବିକଟା ଅଭେଦ୍ୟା କାଳାଧ୍ୟା ଜୟ ଜଗଜ୍ଜ୍ୱଳା କ୍ରିୟା ସୁରେଶ୍ୟಂ ଭୁରାଙ୍ଗଇ ପରମ କାରୁଣ୍ୟ ହୃଦୟା ଆରତ ତାରିଣୀ ହସ୍ତ ଭୟା ମା
ବଢିଆ ହେଇଛି ନା? ଏ କେତେ ଦୀପ ମାନେ ଏଇଟା ମା ଆସିଲେ କହ। ଆରେ ତାୱା କଡ଼େଇ ମାନେ ଦୁଇଟା ସେମ୍।
ଆକୁତୁର୍ଦୟା। ଆମର ଏଇ ଠାକୁର ପଟ୍ଟନାୟକ ମୁକ୍ତ ରଙ୍ଗମ ଦେବୀ ମା ସୁରେଶ୍ୱରୀ
ବରପାଲି।
ବରଗଡ଼।
ଏବଂ ଏହି ମଞ୍ଚରେ ପ୍ରତିଷ୍ଠିତ ହୋଇଛନ୍ତି ଜଗତର ନାଥ ଶ୍ରୀକୃଷ୍ଣର ଆରାଧ୍ୟ ଦେବ।
ଏ ଦେଖିଲୁ।
ପ୍ରଣିପତ୍ୟ ଜଗନ୍ନାଥಂ ସର୍ବଜନ ବରାର୍ଚିତಂ
ଓ
କେନ୍ତା କରି ବନେଇ ସ୍ପ୍ରିଙ୍ଗ ଦିଆ ହେଇଛି ବୋଧେ ନା?
ସର୍ବଭୂତମୟ ବୁଦ୍ଧି ବ୍ୟାପିନಂ ଲୋକମଭବಂ ସର୍ବଦಂ ସର୍ବସତ୍ୟେଭ୍ୟ ସର୍ବଜ୍ଞ ବରଭଦ୍ରେ।
ହଁ, ନାଗ ସାପ ସାପ। ଓ ଏଟା ଧାତୁ ନିର୍ମିତ ସବୁ।
ମାନେ ପୁଷ୍ପଗୁଚ୍ଛ, ଉପଢୌକନ ଏବଂ ସ୍ମୃତି ଫଳକ ଦେଇ ଆମର ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଏବଂ ସଭାପତିଙ୍କୁ ସମ୍ବର୍ଦ୍ଧିତ କରିବା ହେବେ।
ଲୋ ଲୋ ବେ କୁପି।
ଟିକେ ଏଇ ମୁହୂର୍ତ୍ତ ପାଇଁ ସମସ୍ତଙ୍କ ଠାରୁ କରତାଳି ମୁଁ ଆଶା କରିବି।
ଆଗ କୁପି।
ଏକ ସୁନ୍ଦର ସମୟ, କାହିଁକି ନା ଏଇ ସୁନ୍ଦର ସାଜସଜ୍ଜା ସହିତ
ଆଗ ଏନ୍ତା କୁପି ମାନେ କେତେ ନା?
ହଁ,
ଏ ସୁନ୍ଦର ଝଲକ ଦେଖିବା ପାଇଁ ଆପଣମାନେ ସମସ୍ତେ ବହୁତ ସମୟ ଧରି ଅପେକ୍ଷା କରିଥିଲେ, କେତେବେଳେ ଏଇ ମାଟିରେ ହବ ଏମିତି ଏକ ସୁନ୍ଦର ମହୋତ୍ସବକୁ ଆପଣମାନେ ମଞ୍ଚରେ ଦେଖିପାରିବେ।
ଖାଲି ମାଟି ସାମାନ ଆଇଛି।
ଖାଲି ମାଟି ସାମାନ।
ଏବଂ ଏହାଠୁ ବଳି ଖୁସିର କଥା, ସବୁଠାରୁ ଆନନ୍ଦର ମାନଙ୍କୁ ସମ୍ମାନିତ କରାଯାଏ ସେତେବେଳେ କରତାଳି ଦେଇକି ମଧ୍ୟ ଆହୁରି ଉତ୍ସାହିତ କରାଯାଏ କି ସଦା ସର୍ବଦା ସେମାନେ ଆମ ସାଙ୍ଗରେ ଏମିତି ଥାଆନ୍ତୁ, ସବୁ ସମୟରେ ତାଙ୍କର ସାଥ ଆମମାନଙ୍କ ପାଇଁ ଗୋଟିଏ ଆଶୀର୍ବାଦ ସ୍ୱରୂପ ହେଇଥାଉ।
ଗରିଆ ମାନେ, ଖାଲି ଗରିଆ ମାନେ ବେ।
ଗୋଟେ ସୁନ୍ଦର ତାଳି ମୁଁ ଦର୍ଶକମାନଙ୍କ ଠାରୁ ନିବେଦନ କରିବି।
ଇଟା 1000 ଷ୍ଟଲରୁ 100ଟା ଷ୍ଟଲ ମାଟି।
ଲୋ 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 ଲୋ।
ସୁବର୍ଣ୍ଣ ଉତ୍ସବର ଏଠାରେ ଚୌକି ପଡ଼ିଛି।
ମୁଁ ଧନ୍ୟବାଦ ଦେବି ଆମ ଅତିଥିବୃନ୍ଦମାନଙ୍କୁ, ମୁଖ୍ୟ ଅତିଥିଙ୍କୁ, ସମ୍ମାନିତ ଅତିଥିଙ୍କୁ, ସଭାପତିଙ୍କୁ ମଧ୍ୟ। ବର୍ତ୍ତମାନ ମୁଁ ଅନୁରୋଧ କରିବି, ନିବେଦନ କରିବି ଅତିଥିବୃନ୍ଦମାନଙ୍କୁ, ଆପଣମାନେ ମଞ୍ଚ।
ସୁନ୍ଦର ସୁନ୍ଦର। ୱାଓ।
ଏଇଟା ଲକ୍ଷ୍ମୀ ମୂର୍ତ୍ତି।
ସବୁ ଧାନ।
ହଁ, ଧାନରେ ତିଆରି ହେଇଛି।
ହଁ, ସବୁ ଧାନ।
ମୁଁ ଅନୁରୋଧ କରିବି ଆଣ୍ଟନି ସାର୍ଙ୍କୁ ଆଜିର କାର୍ଯ୍ୟକ୍ରମରେ ସେ ନିଜର ବକ୍ତବ୍ୟ
ଇଆଡୁ କର ନା।
ହୁଁ, ଏଟା ଦେଖ, ସୁନ୍ଦର ଲାଗୁଛେ।
ରଖିବେ।
ଆଜିକାର ମୁଖ୍ୟ ଅତିଥି ଡକ୍ଟର ସୁରେଶ ଚନ୍ଦ୍ର ଦଳାଇ, ଉତ୍ତରାଞ୍ଚଳ ରାଜସ୍ୱ କମିଶନର, ଆମର ଅହୋଭାଗ୍ୟ ଆଜିକାର ଏହି ମଞ୍ଚରେ ଆମେ ତାକୁ ମୁଖ୍ୟ ଅତିଥି ହିସାବରେ ପାଇଛୁ। ମୁଁ ସାର୍ଙ୍କୁ ଅନୁରୋଧ କରିବି ସେ ଆମମାନଙ୍କ ଉଦ୍ଦେଶ୍ୟରେ ତାଙ୍କର ସାଂସ୍କୃତିକ ବାର୍ତ୍ତା ପ୍ରଦାନ କରିବା ହେବେ। ଶୁଭେଚ୍ଛା ବାର୍ତ୍ତା ସାର୍।
ସୋନପୁର
ଭଲ ଲାଗୁଛି। କେତେ ସୁନ୍ଦର ଲାଗୁଛି ନା?
ଜୟ ମା ସୁରେଶ।
ତ ଫ୍ରେଣ୍ଡସ୍, ଆମେ ଏଇଟା ବୁଲି ସାରିଲୁ।
ଭାଇ ଭଉଣୀ, ସାଙ୍ଗସାଥି ବନ୍ଧୁଗଣ, ପିଲାମାନେ, ସମସ୍ତଙ୍କୁ ମୋର ନମସ୍କାର।
ଇହାଦେ ଏଇଟା ଖାଇବା ଷ୍ଟଲ୍କେ ଯିମା। ଆଉ ସବୁ ସେଇ ସେମ୍ ସେମ୍ ହିଁ ଆସିଛି, ସେଇ ମାଟି ଜିନିଷ ପ୍ରାୟ ହିଁ ଆସିଛି ହେଲା। ଅଲଗା ଥର ତ ଆହୁରି ବହୁତ ଆସିଛି, ଲେକିନ୍ ଏଥର ଏତେ ମାନେ କିଛି ନାହିଁ ଆସି।
ହଁ, ହେଟା ଏକା।
ହଁ, ସେଇ ସେମ୍ ଜିନିଷ ହିଁ ସବୁ ଆସିଛି। ଆଉ ବହୁତ ଷ୍ଟଲ୍ ତ ଖାଲି ବି ପଡ଼ିଛି। ମେ ବି ଆଗକେ ଆସି ବି ପାରନ୍ ହେଲା। ଆଜି ତ ହଁ, ଆଉ 3 ଦିନ ଅଛେ ତାହେଲେ।
ଆଉ 3 ଦିନ ଅଛି।
ଏଇଟା ତ ସେକେଣ୍ଡ ଡେ ଆଜି। ତ ମୋର୍ ଦ୍ୱାରା ଯାହା ହେଲା ମୁଁ ଦେଖେଇ ଦେଇଛି ଆପଣମାନଙ୍କୁ। ତ ଏଇଟା ଖାଇବା ଷ୍ଟଲ୍କେ ଯାଉଁ ଯିମା।
ଆଉ କଳା
କିଛି ଏନ୍ତା ଖାସ୍ ନାହିଁ ହେଲା।
କାଣା କାଣା? ହଁ, କିଛି ଏନ୍ତା ଖାସ୍ ନା ଲାଗଲା ବାକି।
ସଂସ୍କୃତି ପରିଷଦ, ଜିଲ୍ଲା ପ୍ରଶାସନ
ତ ଖାନା କେନ୍ତା ହେଇଥିବା ଯେ ଯାଉଁ ଦେଖମା ଯାଉଁ।
ଏ ଯୋଉ ପ୍ରୟାସ
ଖାନା ଭଲ ହେଇଥିବ
ଖାନା ତ ଅବଭିୟସଲି ଭଲ ହେଇଥିବା।
ଚାଲିଛି, ସେଥିପାଇଁ ମୁଁ ସାଧୁବାଦ ଦେବି ଜିଲ୍ଲା ପ୍ରଶାସନକୁ।
ତ ଯାଉଁ ଦେଖମା ଯାଉଁ କେନ୍ତା କାଣା ଆସିଛେ ଯେ, ଆଉ ମୁଇଁ ଆପଣମାନଙ୍କୁ ଦେଖାଉଛେ ହେଲା।
ତା ସହିତ ମୁଁ ମଞ୍ଚରେ
ତ ଏଇଟା ଫୁଡ ଷ୍ଟଲ୍, ଏଇଟା ଏପଟେ ଏଣ୍ଟ୍ରି କରବ ଏଇଟା।
କଣ ପୁରା ଯାଇଛନ୍ତି ଢାପି ହେଇଛି।
ଲୋକ ମହୋତ୍ସବ, ଲୋକ ମହୋତ୍ସବରେ ଆମର ବିଭିନ୍ନ ପ୍ରକାର କଳାକାରମାନେ ରାଜ୍ୟ ବାହାରୁ କଳା ପ୍ରଦର୍ଶନ କରିବେ, ପ୍ଲସ୍ ଆମର ଏଠିକାର କଳାକାର ମଧ୍ୟ କଳା ଏଥିରେ
ଚୁପ୍ ପଡ଼ବେ ନା ରୋ। ତ ଏଇଟା ଏଣ୍ଟ୍ରି ଇହାଦେ ଏଇଟା ଯାଉଁ ଏଣ୍ଟ୍ରି କର୍ମା।
ବାଟେ ବାଟେ ରେଡ୍
ମା ଘରେ କେନ ଅଛନ୍?
କଳାର ପ୍ରଚାର ପ୍ରସାର ହେବ।
ଚିଲି ଘର ବାଟେ ବାଟେ ହେ ଦେ।
ତା ସହିତ ଆମର
ତ ଦେଖ,
ପାଇକ
ମୋର୍ ମା ଘରେ ଚାଟ୍ ଖାଉଛନ୍, ଭଲ୍ ନା ଲାଗବାର୍ ବୋଲୁଛନ୍।
ବହି
ତ ଏଇଟା ହେଲା ମଥୁରା କେକ୍, ଏଇଟା ଚାଟ୍ ଷ୍ଟଲ୍। ତ ଫ୍ରେଣ୍ଡ, ଚାଟ୍ ଖାଇଲି, ଏତେ ଟେଷ୍ଟ ନା ଲାଗବାର୍। ତ ଯାଉଁ ଅଲଗା କାଣା ଖାମା।
ଟେକି ଦେ।
ନେକ୍ସଟ ଏଟା ମଥୁରା କେକ୍ କାଣା କାଣା ଅଛି।
ଦିଅ କଟଲେଟ୍ ପ୍ଲେଟ୍ ଆଉ ମିର୍ଚା ଯୋଡ଼େ ଦିଅ। ମିର୍ଚାରେ ଖାଲି ଲୁଣ ଦବ। ନେ ଏ ଧର।
ଦେ।
ଧର ବୋ। ଏଥିରେ ଖାଲି ଲୁଣ ଦବ, ଯୋଡ଼େ ଦିଅ। ଧର।
କିଛି ନାଇଁ ଆସେ।
ସୋ ଫ୍ରେଣ୍ଡ, ଆସିଗଲା ଆମର କୁଲ୍ଲଡ଼ କଫି। ସିଲୁ, ସିଲୁ, କେନ୍ତା ଲାଗୁଛି? ବହୁତ ଗରମ ଅଛେ। ମନୁ ଟିକେ ନେଇ ଯା।
ଏ ତ ଦାଦା କେ ତ ଅଧା ଦେଲି। ରୁପି ସାଥି।
କେନ୍ତା ଲାଗୁଛି ବେ? ଚଲବା। ଖାଲି ରୁକି ଦେଲା ତ ଆଉ କାଣା।
ଧରିକିରି ରଖିଦେ।
ବହୁତ ହି ଗରମ ଅଛି। ଚଲବା। ନର୍ମାଲ ଖାଲି ଫିଲ୍ଟରରୁ ବାହାର କରିକି ଦେଇ ଦଉଛନ୍ ହେଲା, ମାନେ ବନେଇକି ପୁରା କୁଲ୍ଲଡ଼ରେ ମାନେ ଯେନ୍ତା ଦେସନ୍ ହେନ୍ତା ଦେଲେ ଭଲ ଲାଗତା। ଏଇଟା 20। ଛେନାପୋଡ଼।
ମୋବାଇଲ କେମିତି?
ହଁ, ମାନେ ଖାନା ଜାଗାରେ କେତେ ଭିଡ଼ ଦେଖ ହେଲା। ଏଇଟା କାଣା ପୁରୀ ପ୍ରସିଦ୍ଧ ଖଜା। ମାଛ ମାଛ ଗନ୍ଧି ଯାଉଛି ଏଇ ଜାଗାରେ। ଫାଷ୍ଟ ଫୁଡ ତାରିଣୀ। ଏଇଟା ତାରିଣୀ ବାଲା। ଏଗ ଏଣ୍ଡ ଚିକେନ ଦିଦି ବେ, ଏଗ ଆର୍ ଚିକେନ, ଏଗ ଏଣ୍ଡ ଚିକେନ। କାଁ ହେଲା ଇନ ଏତେ ଭିଡ଼? ଆମର ପାଓ ଭାଜି ଆସିଗଲା ଦେଖ।
ବାହାରେ କରୁଥିବା ବାହାରେ। କି ବିକ୍ରି ନାଇଁ ହୁଏ।
କେତେ ଭିଡ଼। ସୋ ଫ୍ରେଣ୍ଡସ୍, ଏଇଟା ଆମେ ଘରକେ ପଲେଇ ଆସିଲିନ ଆଉ ଟାଇମ୍ ହେଲାନ 9:30। ଆଉ ଏଟା ମୁଇଁ ଫ୍ରେଶ୍ ଫ୍ରୁସା ହେଇକି ଏଇଟା ଆସିଲି ଇହାଦେ। ତ ଭଲ ଲାଗଲା, ବାକି ସବୁ ସେଇ ସେମ୍ ସେମ୍ ଷ୍ଟଲ୍ ମାନେ ହିଁ ଆସିଛେ। ଆଉ ଯେ ଆହୁରି ବାକି ଖାଲି ପଡ଼ିଛେ ତାଲି। ଆଜି ତ ସେକେଣ୍ଡ ନମ୍ବର ଦିନ, ଆହୁରି 3 ଦିନ ହେବାର ତାଲି। ମେ ବି ଆଗକେ ଆହୁରି ମାନେ ଆସିପାରେ ଭଲ୍ ଭଲ୍ଟା। ତ ବାକି ଦେଖିଲୁ ଯେ ଏତେ ବି ଖାସ୍ ନା ଲାଗଲା କିଛି, ସବୁ ସେଇ ସେମ୍ ସେମ୍ ହିଁ ଆସିଛେ। ମାଟି ଜିନିଷ ମାନେ ବହୁତଟେ ଆସିଛେ। ଆଉ ଶୋ ତ ବଢ଼ିଆ ଲାଗଲା, ମାନେ ଯେନ୍ ଆସିଥିଲେ ଯେନ୍ ସିଙ୍ଗର ମାନେ ପୁରା ମସ୍ତ ଲାଗଲା। ବସଲୁ ଟିକେ, ଆମେ ଦେଖଲୁ ଆଉ ଭିଡ଼ିଓ ବି ବନେଇଛେଁ, ଦେଖିବେ ହେଲା, ବଢ଼ିଆ ଲାଗଲା। ଆଉ ଯେ ବାକି 9 ବାଜିଥିଲା ତ ହେଥିଲାଗି ଦୂରଟା ନା, ଘରୁ ଦୂର ଟିକେ ହେବା, ତ ହେଥିଲାଗି ଆମେ ପଲେଇ ଆସିଲୁ ଜଲ୍ଦି ଜଲ୍ଦି ବୋଲେ ଫିର୍ ବି ତ 9 ବାଜିଗଲା ଆସୁନ୍ ଆସୁନ୍। ତ ନହେଲେ ଆଗରୁ ଆମରି ପାଖେ ଯେନ୍ ହଉଥିଲା ଗାନ୍ଧୀ ଫିଲ୍ଡରେ, ତ ଆମେ ମାନେ ବହୁତ ଲେଟ୍ ତକ୍ ଦେଖୁଥିଲୁ, ଆସୁଥିଲୁ ଆରାମସେ ପୁରା ମସ୍ତ। ବାକି ଏଇଟା ଏତେ ଦୂରିଆରେ କରିଛନ୍, ହେଟା ଟିକେ ପ୍ରୋବ୍ଲେମ୍ ହଉଛେ ଏଇଥର। ଆଉ ଯେ ବାକି ମସ୍ତ ଲାଗଲା। ଆଉ ଆଜି ସଣ୍ଡେଟା ବି ଥିଲା, ତ ବହୁତ ହିଁ ଭିଡ଼ ଥିଲେ। ଆଉ ଯେ ଥଣ୍ଡା ତ ଲାଗୁଛେ, ଆଉ ବହୁତ ହିଁ ଭିଡ଼ ଥିଲେ। ଆଉ ଭଲ ଲାଗଲା, ମାନେ ଏତେ ଦିନ ପରେ, 2 ବର୍ଷ ପରେ ଫେର୍ ମାନେ ହେଲା ସୁବର୍ଣ୍ଣ ମହୋତ୍ସବ, ତ ବଢ଼ିଆ ମଜା ହିଁ ଲାଗଲା, ଦେଖିକି ଖୁସି ଲାଗୁଛେ। ଆଉ ଯେ ଯିଏ ଦେଖି ନାଇଁ ଯିବାର ତାହେଲେ ଜଲ୍ଦି ଜଲ୍ଦି ଯାଅ, ଦେଖି ଯାଅ।
ଏନ୍ଜୟ କର। ଆଉ ତ ଆଜିର ଭିଡ଼ିଓଟା କେନ୍ତା ଲାଗଲା? I Hope ଆଜିର ଭିଡ଼ିଓ ତ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ହିଁ ଭଲ ଲାଗିଥିବା। ଆଉ ଯଦି ଭଲ ଲାଗିଲା ତ ଜଲ୍ଦି ଜଲ୍ଦି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦିଅ ଆଉ ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦିଅ, ଯାହାଦ୍ୱାରା ମୋର ଆଗକେ ଯାହା ବି ନୂଆ ନୂଆ ଭିଡ଼ିଓ ଆସିବ ଆପଣମାନଙ୍କ ନିକେ ନୋଟିଫିକେସନ୍ ଯିବ ଆଉ ଆପଣମାନେ ଦେଖିପାରିବେ। ତ ଠିକ୍ ଅଛି, ମୋତେ ଆଜି ବହୁତ ଟାୟାର୍ଡ଼ ଲାଗଲାନ, ମୁଇଁ ଦିନ ସାରା ଆଜି ଶୋଇ ବି ନାହିଁ ହେଲା, ଖାଲି ବୁଲି ବୁଲି ମୋର ଦିନଟା ଗଲା। ତ ଠିକ୍ ଅଛେ, ଦେଖ ମୁଁ ହାଲିଆ ବି ହେଇଯାଉଛେ ହେଲା, ଆଉ ମୋର୍ ମୁହଁ ଦେଖିକି ବି ଜାଣିପାରୁଥିବେ ମୋତେ ବହୁତ ଟାୟାର୍ଡ଼ ଲାଗୁଛେ। ତ ଠିକ୍ ଅଛି, ଆମେ ଫେର୍ ଭେଟ ପଡ଼ମା ନେକ୍ସଟ ବ୍ଲଗ୍ରେ। Tata, good night, take care.